ପିଲାମାନେ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯଦି ଆପଣମାନେ ବେସିକ୍ରୁ ଇଂଲିଶ ଶିଖୁଛନ୍ତି କିମ୍ବା ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ଯାହାକୁ ଆପଣ ଇଂଲିଶ ଶିଖେଇବା ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ କେଉଁଠୁ ଆରମ୍ଭ କରିବେ, କେମିତି ଆରମ୍ଭ କରିବେ ଆପଣମାନେ ଜାଣିପାରୁନାହାନ୍ତି। ସୋ ଚାଲନ୍ତୁ, ଡେରି ନକରି ଆମେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ଛୋଟ ପିଲାଙ୍କୁ କହିଥାନ୍ତି ଯେ ଏହାକୁ କର, ଏହାକୁ କର, ତ ଆପଣ ସିମ୍ପଲି କହିପାରିବେ "Do it, do it", ଏହାକୁ କର। ଯଦି ଆପଣ କହିବାକୁ ଚାହୁଁଛନ୍ତି ଯେ ଏହାକୁ ଜଲ୍ଦି କର, ସପୋଜ ଆପଣ ଗୋଟେ ପାଠ ପଢ଼ାଉଛନ୍ତି ଛୁଆଙ୍କୁ, ତ ଆପଣ କହୁଛନ୍ତି ଏହାକୁ ଜଲ୍ଦି ଲେଖ କିମ୍ବା ଏହାକୁ ଜଲ୍ଦି କର, ତ ଆପଣ କହିପାରିବେ "Do it fast, do it fast", ଏହାକୁ ଜଲ୍ଦି କର, do it fast. Next example, ଗାଧୋଇ ପଡ଼। ଗାଧୋଇ ପଡ଼, ଆପଣ କହିବେ "Take a bath, take a bath." ଗାଧୋଇ ପଡ଼, take a bath. ଯାଅ ଏବଂ ଖେଳ, go and play. ଯାଅ ଏବଂ ଖେଳ, go and play. ଶିକ୍ଷକଙ୍କୁ ବିଦାୟ ଜଣାଅ। ଯେତେବେଳେ ଆପଣ କହୁଛନ୍ତି ଯେ ଟିଚର ଘରୁ ଟ୍ୟୁସନ୍ କରିକି ଯାଉଛନ୍ତି, ତାଙ୍କୁ ବିଦାୟ ଜଣାଇ ଦିଅ, ଛୋଟ ପିଲାଙ୍କୁ ଆପଣ ବୁଝାଉଛନ୍ତି, ତ ଆପଣ ଇଂଲିଶରେ କହିପାରିବେ "Say goodbye, teacher, say goodbye, teacher." ଟିକେ ଖାଅ, take a bite, take a bite. ଯଦି ଆପଣ କହୁଛନ୍ତି ଟିକେ ପିଅ ବା ଢୋକେ ନିଅ, ତ ଆପଣ କହିପାରିବେ "Take a sip, take a sip." ଏହାକୁ ସଫା କର। ଯଦି ଛୋଟ ପିଲା ଘର ଅସନା କରିଦେଇଛନ୍ତି, ତ ଆପଣ କହୁଛନ୍ତି ଏହାକୁ ସଫା କର, ତ ଆପଣ ଇଂଲିଶରେ କହିପାରିବେ ଛୋଟ ସେଣ୍ଟେନ୍ସ, "Clean it, clean it." ଏହାକୁ ସଫା କର। ଯଦି ଛୋଟ ପିଲା କିଛି ଭୁଲ କରିଦେଇଛନ୍ତି, ଆପଣ କହୁଛନ୍ତି କିଛି ନାହିଁ, କିଛି ସେଥିରେ ମନ ଦୁଃଖ କରିବାର କିଛି ନାହିଁ, ତ ଆପଣ ସିମ୍ପଲି କହିପାରିବେ "Never mind, never mind." କିଛି ନାହିଁ, ଭୁଲିଯାଅ, ନେଭର ମାଇଣ୍ଡ। ଯଦି ଆପଣ ପାଠ ପଢ଼ାଉଛନ୍ତି ଛୁଆଙ୍କୁ, ଆପଣ କହୁଛନ୍ତି ପୁଣି ଥରେ ଏହାକୁ ଦୋହରାଅ ବା ପୁଣି ଥରେ ଏହାକୁ ରିପିଟ୍ କର, ତ ଆପଣ ସେଣ୍ଟେନ୍ସ କହିପାରିବେ "Repeat it, repeat it." ମୋ ପଛରେ ଦୋହରାଅ, ତ ଆପଣ ସେଣ୍ଟେନ୍ସ କହିବେ "Repeat after me, repeat after me." ଆପଣ କହୁଛନ୍ତି ପିଲାଙ୍କୁ ଯେ ପୁଣି ଥରେ ଚେଷ୍ଟା କର, ତ ଆପଣ କହିପାରିବେ "Try again, try again." Next example, ଛୋଟ ପିଲାଙ୍କୁ ଯଦି ଆପଣ ନିଦରୁ ଉଠଉଛନ୍ତି, ଆପଣ କହୁଛନ୍ତି ବିଛଣା ଛାଡ଼, ମାନେ ବିଛଣାରୁ ଓହ୍ଲେଇ ପଡ଼, ଶୋଇକି ଉଠିକି ବିଛଣା ଛାଡ଼ି ଦିଅ, ତ ଆପଣ କହିବେ "Get up, get up." ଯଦି ଆପଣ କହୁଛନ୍ତି ନିଦ ଭାଙ୍ଗ ବା ନିଦ ଛାଡ଼, ତାହେଲେ ଆପଣ କହିପାରିବେ "Wake up, wake up." Wake up ମାନେ ନିଦରୁ ଉଠିବା ହେଇଥାଏ, ବିଛଣା ଛାଡ଼ିବାକୁ ଆମେ କହିଥାଉ ଗେଟ୍ ଅପ୍। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଖୁସି ରୁହ। ଆପଣ ଆପଣଙ୍କ ପିଲାଙ୍କୁ ବୁଝାଉଛନ୍ତି ଯେ ସବୁବେଳେ ଖୁସିରେ ରୁହ, ଖୁସି ରୁହ, ତ ଆପଣ କହିବେ "Be happy." ଖୁସି ରୁହ, be happy. ସିଧା ଠିଆ ହୁଅ। ସପୋଜ ଆପଣ ତାଙ୍କର ଫଟୋ ଉଠାଉଛନ୍ତି, ସେମାନେ ହଲଚଲ ହେଉଛନ୍ତି, ତ ଆପଣ କହୁଛନ୍ତି ସିଧା ଠିଆ ହୁଅ, ଯେମିତି ଠିଆ ହେଇଛ ସେମିତି ଠିଆ ହୁଅ, ତ ଆପଣ କହିପାରିବେ ଇଂଲିଶରେ "Stand still, stand still." ଆପଣ କହୁଛନ୍ତି ହଲଚଲ ହୁଅ ନାହିଁ, ତ ଆପଣ କହିବେ "Don't move, don't move." ସିଡ଼ିରେ ଉପରକୁ ଯାଅ, go upstairs, go upstairs. ସିଡ଼ିରେ ତଳକୁ ଆସ, come downstairs, come downstairs. ଏଠାକୁ ଦେଖ, look here, look here. ଆପଣ କହୁଛନ୍ତି ମତେ ଦେଖ, ତାହେଲେ ଆପଣ କହିବେ "Look at me, look at me." ଏହାକୁ ନିଅ। ଆପଣ କିଛି ବି ଜିନିଷ ଘରେ ଛୋଟ ପିଲାଙ୍କୁ ଦଉଛନ୍ତି, ଆପଣ କହିପାରିବେ "Take it, take it." ଏହାକୁ ନିଅ। ଆଉ କିଛି, ସପୋଜ ଆପଣ ଛୋଟ ପିଲାଙ୍କୁ ଖାଇବାକୁ ଦଉଛନ୍ତି, ଆପଣ ପଚାରୁଛନ୍ତି ଆଉ କିଛି ଦେବି, ଆଉ କିଛି, ତ ଆପଣ ସିମ୍ପଲି କହିପାରିବେ "Anything else, anything else?" ଯଦି ଛୋଟ ପିଲା କହୁଛନ୍ତି ଆଉ କିଛି ନାହିଁ, ତାହେଲେ ଆପଣ ତାଙ୍କ ସାମ୍ନାରେ କହିପାରିବେ "Nothing else, nothing else." ଆଉ କିଛି ନାହିଁ। ସାବଧାନ ରୁହ, ସାବଧାନ ରୁହ, be careful, be careful.
କ'ଣ ହେଲା? ଏଇ ସେଣ୍ଟେନ୍ସଟି ଆମେ ଆମର ପିଲାମାନଙ୍କ ସହିତ ବହୁତ ମାତ୍ରାରେ ୟୁଜ୍ କରିଥାଉ। ତ ଆମେ ସିମ୍ପଲି କହିପାରିବା ଇଂଲିଶରେ, "What happened? What happened?" କ'ଣ ହେଲା? ଏହାକୁ ଚାଖ। Taste it. Taste it. ମୋତେ ଦିଅ। Give me. Give me. ଏହା କ'ଣ ଅଟେ? ତ ଆପଣ ସିମ୍ପଲି କହିବେ, "What is this? What is this?" ମୋତେ ଦେଖାଅ। Show me. Show me. ମୋ କଥା ଶୁଣ। Listen to me. Listen to me. ମୁଁ ଜାଣେ। I know. I know. ମୁଁ ଜାଣେ ନାହିଁ। I don't know. I don't know. କିଛି ନାହିଁ। ଆପଣ କହୁଛନ୍ତି କିଛି ସମସ୍ୟା ନାହିଁ, ତୁ ଚିନ୍ତା କରନି, ତ ଆପଣ କହିପାରିବେ, "No problem. No problem." ଜୋରରେ କୁହ। Speak loudly. Speak loudly. ଚୁପ୍ ରୁହ ବା ଶାନ୍ତି ରଖ। ଆପଣ କହିପାରିବେ, "Keep quiet. Keep quiet." ଭିତରକୁ ଆସ। Come in. Come in. ପ୍ରସ୍ତୁତ ହୁଅ। ସପୋଜ ଯେତେବେଳେ ସ୍କୁଲକୁ ଆପଣ ରେଡି କରି ପଠଉଛନ୍ତି, ଆପଣ ପିଲାଙ୍କୁ କହୁଛନ୍ତି ଯେ ପ୍ରସ୍ତୁତ ହେଇଯା, ସ୍କୁଲ ୟୁନିଫର୍ମ ପିନ୍ଧିଦେ, ତ ଆପଣ କହିପାରିବେ ଏଇ sentence, "Get ready. Get ready." କିଛି ଖାସ୍, ଆପଣ କହିପାରିବେ, "Something special. Something special." ଚିଲ୍ଲାଅ ନାହିଁ। Don't shout. Don't shout. ଯାଅ ଏବଂ ପଢ଼। Go and study. Go and study. ଧୈର୍ଯ୍ୟ ରଖ। Keep patience. Keep patience, or you can say have patience. Have patience. କେବେ ବି ଛାଡ଼ ନାହିଁ। ସପୋଜ ଛୋଟ ପିଲା କିଛି ବହୁତ ସାରା ରୁଚି ଥାଏ, ତ ସେମାନେ ସେଇ ରୁଚିରେ କାମ କରୁଛନ୍ତି, ତାଙ୍କର ଯାହା ପସନ୍ଦ ସେଟା କରୁଛନ୍ତି, ଯୋଉଟା ତାଙ୍କ ପାଇଁ ଭଲ। ଆପଣ କହୁଛନ୍ତି ଏଇ ଜିନିଷକୁ କେବେ ବି ଛାଡ଼ ନାହିଁ, ତ ଆପଣ କହିପାରିବେ, "Never give up. Never give up." ଲେଖ। Write down. Write down. ଲଢ଼େଇ କର ନାହିଁ। ଭାଇ ଭଉଣୀ ମାନେ ଥିଲେ ଘରେ ଲଢ଼େଇ କରନ୍ତି, ତ ଆପଣ ଯେତେବେଳେ କହୁଛନ୍ତି ଯେ ଲଢ଼େଇ କର ନାହିଁ, ତ ଆପଣ ସିମ୍ପଲି କହିପାରିବେ, "Don't fight. Don't fight." କୁଦ ନାହିଁ। ଯେମିତି ଛୋଟ ପିଲାମାନେ ବେଡ୍ ଉପରେ କୁଦନ୍ତି, ସୋଫା ଉପରେ କୁଦନ୍ତି, ତ ଆପଣ କହିବେ କୁଦ ନାହିଁ। ସୋ ସିମ୍ପଲି ଆପଣ ଇଂଲିଶରେ କହିପାରିବେ, "Don't jump. Don't jump." କୁଦ ନାହିଁ। ତୁମେ ତଳେ ପଡ଼ିଯିବ। You will fall down. You will fall down. ବର୍ଷା ସିଜନ ଚାଲିଛି, ଆଇସ୍କ୍ରିମ୍ ଖାଅ ନାହିଁ। Don't eat ice cream. Don't eat ice cream. ତୁମର ଖଣ୍ଡିଆ କେମିତି ହେଲା? How did you get hurt? How did you get hurt? ତୁମେ ବିମାର ଅଛ କି ବା ତୁମେ ଅସୁସ୍ଥ ଅଛ କି? ଆପଣ ସିମ୍ପଲି ପଚାରି ପାରିବେ, "Are you sick? Are you sick?" ଅଳସ କର ନାହିଁ। Don't be lazy. Don't be lazy. ଅଳସ କର ନାହିଁ। ମୋତେ ହଇରାଣ କର ନାହିଁ। Don't disturb me. Don't disturb me. ତୁମେ କ'ଣ ଖାଇଲ? What did you eat? What did you eat? ମିଛ କୁହ ନାହିଁ। Don't lie. Don't lie. ମୋତେ ଭୋକ ଲାଗୁଛି। I am hungry. I am hungry. ମୁଁ ରାଗିଛି। I am angry. I am angry. ଯେତେବେଳେ ପର୍ଟିକୁଲାର ବହୁତ ସାରା ଜିନିଷରୁ ଗୋଟେ ଜିନିଷକୁ ପଏଣ୍ଟ କରି କହୁଛନ୍ତି ଯୋଉଟା ଆପଣଙ୍କ ପାଖରେ ଅଛି, ତ ଆପଣ ଏଇଟା ପାଇଁ ୟୁଜ୍ କରିପାରିବେ this one. This one. Suppose ଆପଣ ଗୋଟେ ପିଲାକୁ କହୁଛନ୍ତି ଯେ ଏଇଟା ମୋତେ ଦିଅ, ତ ଆପଣ କହିପାରିବେ ପଏଣ୍ଟ କରି, "This one. Okay, give me this one." ଆପଣ କହୁଛନ୍ତି ସେଇଟା ଟିକେ ଦୂରରେ ଅଛି, ପଏଣ୍ଟ କରି ଗୋଟେ ଜିନିଷକୁ କହୁଛନ୍ତି, ତ ଆପଣ କହିପାରିବେ, "That one. That one. Give me that one." କିଛି ଫଳ ଖାଅ। Have some fruits. Have some fruits, or you can say eat some fruits. Eat some fruits.
ଏଠାକୁ ଆସ। Come here. Come here. ମୋତେ ଶୋଷ ଲାଗୁଛି। I am thirsty. I am thirsty. କିଛି ଖାସ୍? Anything special? Anything special? ତୁମ ବହି ବ୍ୟାଗରେ ରଖ। Put your bags in the bag. Put your bags in the bag. ଠିକରେ ବ୍ୟବହାର କର। Behave properly. Behave properly. ଗୋଟିଏ ପଟକୁ ଘୁଞ୍ଚ ବା ଗୋଟିଏ ପଟକୁ ସାଇଡ୍ ହେଇଯାଅ ଯେତେବେଳେ ଆମେ କହିଥାଉ, ତ ଆମେ ଇଂଲିଶରେ କହିବା "Move aside. Move aside." ଦୟାକରି ବୁଝ। ଦୟାକରି ମୋ କଥାଟାକୁ ବୁଝ, ଶୁଣ। ଆମେ ଯେତେବେଳେ ଛୋଟ ପିଲାଙ୍କୁ ବୁଝେଇଥାଉ, ତ ଆମେ କହିବା "Please understand. Please understand." ଭୁଲ ନାହିଁ। Don't forget. Don't forget. ଏହାକୁ ଖାଅ। Eat it. Eat it. ମୁଁ ଭୁଲିଗଲି। I forgot. I forgot. ମୁଁ ଭିତରକୁ ଆସିପାରେ କି? May I come in? May I come in? ଛୋଟ ପିଲାଙ୍କୁ ଶିଖାନ୍ତୁ। ଯେତେବେଳେ ଆପଣ ଫର୍ମାଲି କହୁଛନ୍ତି ସ୍କୁଲରେ, ତ ଆପଣ ଏଇଆ ୟୁଜ୍ କରନ୍ତୁ, "May I come in?" Otherwise ଆପଣଙ୍କ ସାଙ୍ଗକୁ ଆପଣ କହିପାରିବେ, "Can I come in?" ମୁଁ ଯାଇପାରେ କି? Can I go? Suppose ଆପଣ ମମିକୁ ପଚାରୁଛନ୍ତି କିମ୍ବା ବାବାକୁ ପଚାରୁଛନ୍ତି, ତ can use କରିପାରିବେ ଆପଣ, "Can I go?" ଏହା ବହୁତ ସହଜ। This is easy. This is easy. ତୁମେ ମୋତେ କହିପାରିବ କି? Can you tell? Can you tell? ତାହା କ'ଣ? What's that? What's that? ଚାଲ ଯିବା। Let's go. Let's go. So ପିଲାମାନେ, ଇଏ ଥିଲା କିଛି ଛୋଟ ଛୋଟ ବାକ୍ୟ ଯାହାକୁ ଆପଣ ଆପଣଙ୍କ ଘରେ ୟୁଜ୍ କରିପାରିବେ ଛୋଟ ପିଲାମାନଙ୍କ ସହିତ। ଯଦି ବି କେହି ପ୍ୟାରେଣ୍ଟସ୍ ଦେଖୁଛନ୍ତି, ତାହେଲେ ଆପଣ ଆପଣଙ୍କ ପିଲାମାନଙ୍କ ସହିତ ଏଇସବୁ ବାକ୍ୟ ୟୁଜ୍ କରିପାରିବେ, ତାକି ଆପଣଙ୍କର ଇଂଲିଶ ମଧ୍ୟ ଇମ୍ପ୍ରୁଭ୍ ହେବା ସହିତ ଛୋଟ ପିଲାମାନଙ୍କର ଇଂଲିଶ ମଧ୍ୟ ଇମ୍ପ୍ରୁଭ୍ ହେଇପାରିବ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.